ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା ଆଉ ସାଙ୍ଗ ବି ହେଲା, ନିଜକୁ ଏକ ପାଇଲଟର ପରିଚୟ ଦେଲା। ପରବର୍ତ୍ତୀ ସମୟରେ ଫରେନ୍ରୁ କିଛି ଗିଫ୍ଟ ପଠାଉଥିବା କହିଲା ଆଉ ଗିଫ୍ଟ ପାଇଁ ଖର୍ଚ୍ଚ ହେବ 1,25,000 ଟଙ୍କା। ସେ ଟଙ୍କା ପଠାଇବାକୁ କହିଲା। ତିନୋଟି କିସ୍ତିରେ ଟଙ୍କା ବି ନେଇଗଲା, କିନ୍ତୁ ନା ଆସିଲା ଗିଫ୍ଟ, ନା ଫେରି ପାଇଲେ ଟଙ୍କା। ସେ ମହିଳା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା, କେମିତି ହେଇଥିଲା ବନ୍ଧୁତା ଆଉ କେମିତି ସିଏ ଗିଫ୍ଟ ଆକାରରେ ଟଙ୍କା ଲୁଟେଇ ନେଇଥିଲା। ମ୍ୟାଡ଼ାମ୍, କେବେଠାରୁ ଏମିତି ଆରମ୍ଭ କରିଥିଲା ଆପଣଙ୍କ ସହିତ ଚାଟ୍ ଆଉ କ'ଣ ନାଁ ଥିଲା ତାର, କେଉଁଠୁ ସେ ଚାଟ୍ ଆରମ୍ଭ କରିଥିଲା?
ସେ 16 ତାରିଖ, ଏପ୍ରିଲ 16ରେ ଫାଷ୍ଟ ମାନେ ଦେଲା ହ୍ୱାଟ୍ସଆପ୍ ନମ୍ବରରୁ, ମାନେ ଦେଲା ମୋତେ ମେସେଜ୍ କଲା। ମେସେଜ୍ କଲା ପରେ ତାପରେ ସବୁବେଳେ ଚାଟ୍ କଲା କେତେଦିନ, 16 ତାରିଖରୁ କରି କରିକି ତାପରେ ନିହାତି 2 ତାରିଖ ଦିନ ମୋତେ କହିଲା ଯେ ମୁଁ ଗିଫ୍ଟ ମାନେ ଅଲରେଡ଼ି ପଠାଇ ଦେଇଛି। ଗିଫ୍ଟ ବି କହିଲା। ମୁଁ 4-5 ଦିନ, 4-5 ଦିନ ମନା କଲି, ମୋର କୌଣସି ଗିଫ୍ଟ ଦରକାର ନାହିଁ, କିଛି ଦରକାର ନାହିଁ, ମୋର ଓନ୍ଲି ଫ୍ରେଣ୍ଡସିପ୍ କହିଛ, ଫ୍ରେଣ୍ଡସିପ୍ରେ ଯେତିକି ଚାଟିଂ ଯାହା କରୁଛ ସେତିକି, ଆଉ ଅଧିକ କିଛି ମୁଁ ଚାହେଁନା। ସେ କହିଲେ ଯେ ହୋ ନନସେନ୍ସ, ଇଡ଼ିଏଟ୍, ଏସେ କରିକି ମୁଁ ଗୋଟେ ଗିଫ୍ଟ ଦେଉଛି, ମାନେ ନେବାକୁ କେମିତି ଚାହୁଁନା, ଇଏ କରୁନା, ଏଥିରେ କି ଫ୍ରେଣ୍ଡସିପ୍? ମୁଁ ଗୋଟେ ଫ୍ରେଣ୍ଡସିପ୍ ଦୃଷ୍ଟିରୁ ଦେବାକୁ ଚାହିଁଲେ ବି କ'ଣ ପାଇଁ ମନା କରୁଛ? ସେଠୁ ମୁଁ ହଜବେଣ୍ଡକୁ ପଚାରିଲି, ହଜବେଣ୍ଡ ବି କହିଲେ ଛାଡ଼, ତାହେଲେ ଆଡ୍ରେସ୍ ଦେଇଦିଅ। ମୁଁ କହିଲି ମୁଁ କିଛି ଲେଖିପାରିବିନି, ତୁମେ ନିଜେ ଲେଖ। ସେ ନିଜେ ଲେଖିଲେ, ଦେଲେ। ଆଉ ଦେଲା ପରେ ଫଳରେ ତାପରେ ସେଠୁ କହିଲେ ଆପଣଙ୍କ ଗିଫ୍ଟ ମାନେ ସେଣ୍ଡ ହେଇଗଲା, ସେଣ୍ଡିଙ୍ଗ ହେଇଗଲାଣି, ପାଇଗଲେଣି। ତାପରେ ଦିଲ୍ଲୀରୁ ଜଣେ ମ୍ୟାଡ଼ାମ୍ ଫୋନ୍ କଲେ, ଆପଣଙ୍କ ଗିଫ୍ଟ ଆସିଛି ଆଉ ଗିଫ୍ଟର ଇଏ ପାଇଁ ଆପଣଙ୍କୁ 35,000 ଦିଆହେବାକୁ ପଡ଼ିବ। ମୁଁ କହିଲି 35,000 ଏବେ କ'ଣ କରିବି? ସେଠୁ ହଜବେଣ୍ଡକୁ କହିଲି, ହଜବେଣ୍ଡ କହିଲେ ଇଏ କି କଥା, କ'ଣ ପାଇଁ ମାନେ କହିଲେ ତ ଗିଫ୍ଟ ଦେଉଛି, ପୁଣି ଏବେ 35,000 ଦେଲେ ଆସିବ, ଏସବୁ ଫାର୍ସ ମୁଁ କରିପାରିବିନି। ତାପରେ ସେଠୁ କହିଲେ ଯେ ହଉ। ମୁଁ କହିଲି ମାନ ସମ୍ମାନ ଯିବ, ଯାହା ବି ହେଲେ ଜଣେ ପାଇଲଟ, ଆଉ କ'ଣ କରିବା, ନଦେଲେ କାଳେ କ'ଣ ଅସୁବିଧା ହେବ। ସେଠୁ ତାପରେ ସେଠୁ ଗଲେ, କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଯାଇକି 35,000 ସେଣ୍ଡ କଲେ। କଲା ପରେ ତାପରେ ପୁଣି 2-4 ଘଣ୍ଟା ଭିତରେ ପୁଣି ଆସିଲା ଯେ ତା ଦେହରେ କିଛି ମାନେ ବିଦେଶୀ ମାନେ ମନି ଆସିଛି ଯେ ଯେଉଁଟାକି ତୁମକୁ କରେନ୍ସି ଚେଞ୍ଜ ଏସେ ପାଇଁ ଆଉ ଦେବାକୁ ପଡ଼ିବ, ନହେଲେ ତୁମ ଜିନିଷ ବି ରହିଯିବ। କେତେ ପୁଣି ସେଠୁ ଗଲା 95 90,000। ମୁଁ କହିଲି ଏତେ ଗୁଡ଼ିଏ ପଇସା ତ ମୁଁ କେବେ ବି ଦେଇପାରିବିନି, ଇଏ କରିପାରିବିନି। ତାପରେ ସେ ଯେଉଁ ତା ନାଁ ହେଉଛି ପାତ୍ରିକ, ସେ ଯେଉଁ ଜର୍ମାନ ପାତ୍ରିକ, ସେଠୁ କହିଲା ଯେ ଇନସଲ୍ଟ ମୋତେ କରନି, ଇଏ କରନି, ମାନେ ଇଂଲିଶରେ କହିଲା ମୋତେ ଇଂଲିଶ ଇନସଲ୍ଟ କରନି, ଆଉ ମୁଁ ଅଲରେଡ଼ି ଦେଇସାରିଛି, ମାନେ ମୁଁ ଜାଣିନି ଏମିତି ପ୍ରୋବ୍ଲେମ୍ ହେବ ବୋଲି। ମୁଁ ଲଫାପାରେ ଗୋଟେ ପିଙ୍କ କଲର୍ ଲଫାପାରେ ମୁଁ ଦେଇ ଦେଇଥିଲି କିଛି ମନି, ଆଉ ସେଇ ପଇସାଟା କ'ଣ କରିବି ମୁଁ? ଯଦି ତମେ ମୋତେ ମାନେ ଇନସଲ୍ଟ କରନି, ଇନସଲ୍ଟ କଲେ ମୋତେ ବହୁତ ଖରାପ ଲାଗିବ, ଆଜ୍ ଏ ଫ୍ରେଣ୍ଡ ମୋର ଏତିକି କଥା ମାନିଯାଅ। ସେଠୁ ମୁଁ ଦେଖିଲି ଝିଅ ବି ଥିଲା, ସେଠୁ କହିଲା ଯେ ଆଉ ନାଇଁ ବୋଉ, ଇଏ ହେବ, କ'ଣ କରିବା? ମୁଁ ସେଠୁ ଗୋଟେ ପିଲାକୁ ସାଙ୍ଗ କହି ଇଏ କରି ମୁଁ କହିଲି ମୋତେ ଦେ ଗୋଟେ ଦିନ ପାଇଁ 9,000। ସେଠୁ ଇଏ କରି ପୁଣି ସେଣ୍ଡ କଲି। ସେଣ୍ଡ କଲାବେଳକୁ ପୁଣି 50,000 ଗଲା। ଆଉ ଆମର ବି ଗୋଟେ ଥାଏ ଯେ ଆଟ୍ ଏ ଟାଇମ୍ ଏତେ ପଇସା ଯିବନି, 50,000ରେ ରହିଲା। ପୁଣି ସିଏ ଯେ ଖାଲି କେମିତି ଆଉ ହେବନି ଯେ ପୁରା ତ 90,000 ଦେଇନା, ଆଉ ଦେଇଦିଅ ଟିକେ ଜଲ୍ଦି, କାଲି ମର୍ଣ୍ଣିଂ 7ଟା ବେଳକୁ ତୁମ ଗିଫ୍ଟ ମାନେ ଆସିଯାଇଥିବ, ସେତେବେଳେ ତୁମେ ସବୁ ଦୁଃଖ ଭୁଲିଯିବ। ମୁଁ କହିଲି ଏବେ ବି ତ ଆଉ ଆମର ଯେହେତୁ ସେଦିନ ଅକ୍ଷୟ ତୃତୀୟା ଥିଲା, ମୁଁ କହିଲି ଆମର ବ୍ୟାଙ୍କ ବନ୍ଦ, କୌଣସି ମୋତେ ମୁଁ ଦେଇପାରିବିନି, କାହିଁକିନା ଆମର ଗୋଟେ ରୁଲ୍ ରେଗୁଲେସନ୍ ଅଛି, 50,000 ଅଲରେଡ଼ି ଯାଇସାରିଲେଣି ମାନେ ପୁଣି 12ଟା ନହେଲେ ହେବନି। ତାପରେ 12ଟା ପରେ ଫୋନ୍ କଲା, ଆଉ ପ୍ଲିଜ୍ ଯେମିତି ହେଲେ ଏତିକି କରିବ, ମୋର ମାନେ ମୋ ପ୍ରେଷ୍ଟିଜ୍ ରଖିବ। ସେଠୁ ମୁଁ ବାଧ୍ୟ ହେଇକି ମାନେ ଦେଖିଲି ଯେମିତି 4-5 ଥର ରିକ୍ୱେଷ୍ଟ କଲା, ସେଠୁ ମୁଁ ବାଧ୍ୟ ହେଇକି ତାକୁ ଦେଇଦେଲି, ମାନେ 50,000 ଆଉ 40,000 ଦେଇଦେଲି। ଦେଲା ପରେ ତାପରେ ଫୋନ୍ଟାକୁ ମାନେ ଇଏ କରିଦେଲା, ସିଜ୍ କରିଦେଲା। ତାପରେ ଫୋନ୍ଟା।
ତ ମ୍ୟାଡ଼ାମ୍, କେବେ ଆପଣ ଜାଣିଲେ ଆପଣ ଫ୍ରଡ଼ର ଶିକାର ହେଇଛନ୍ତି ବୋଲି?
ଯେତେବେଳେ ସେ ପଇସା ନେଇ ସାରିଲା, ଆଉ ମୁଁ କହିଲି ଅଲରେଡ଼ି ଜିନିଷ ମାନେ ଆସିବଟି, ମାନେ ମେସେଜ୍ ଯେମିତି କଲି, ଆଉ ଏବେ ତ ବାଜିଲାଣି ଆସିକି, ଆପଣ କହିଥିଲେ 7ଟା ବେଳେ ଆସିବାକୁ, 10ଟା ବାଜିଲାଣି, ଆଉ କେତେବେଳେ ଆସିବ ତାହେଲେ? ସେଠୁ ୱେଟ୍ ୱେଟ୍ ଫ୍ରେଣ୍ଡସ୍ ୱେଟ୍ ଏମିତି ଲେଖିଲା। ତାପରେ ସେଠୁ ମୁଁ ଯେମିତି ଫୋନ୍ଟା ଲଗେଇଲି ଯେମିତି, ସେଠୁ ତାପରେ ସେଠୁ କଥା ହେବାକୁ ସେଠୁ କହିଲା ହଁ, ମାନେ କଥା ହେବାକୁ ଚାହୁଁଥିଲା, କିନ୍ତୁ ଥିଲେ ପାଖରେ ଯେତେବେଳେ ହଜବେଣ୍ଡକୁ ଦେଖିଲେ, ତାପରେ ସେଠୁ ସେ ସାଙ୍ଗେ ସାଙ୍ଗେ ଫୋନ୍ କାଟିଦେଲା। ତାପରେ ସିଜ୍ କରିଦେଲା ଫୋନ୍ଟାକୁ, ମାନେ ରିଜେକ୍ଟ କରିଦେଲା, ଆଉ ହ୍ୱାଟ୍ସଆପ୍ରୁ ମୋତେ ରିଜେକ୍ଟ କରିଦେଲା।
କରିଦେଲା, ଫୋନ୍ ଆଉ ନାହିଁ।
ତ ତା ପରବର୍ତ୍ତୀ ସମୟରେ କିଛି ଯୋଗାଯୋଗ ହେଲାଣି ତାଙ୍କ ସହିତ ନା କିଛି ବର୍ତ୍ତମାନ ସୁଦ୍ଧା ଆଉ ହେଇନି? ଆଉ କ'ଣ କହିଲେ କିଛି?
ତାପରେ ମୁଁ କିଛି ମେସେଜ୍ ଦେଲି। ମୁଁ ଲେଖିଥିଲି ଯେ ମାନେ ମୁଁ ଜାଣିଲି ଏଇଟା ତମେ ମୋତେ ଗୋଟେ ଚିଟର, ତମେ ମୋତେ ଠକିବା ପାଇଁ ବସିଥିଲ ଆଉ ଏଇଥିପାଇଁ ଫ୍ରେଣ୍ଡସିପ୍ କରିଥିଲ, ମୁଁ ଜାଣିଲି। ଆଉ ତମ ଫ୍ରେଣ୍ଡସିପ୍ର ମୁଁ ଏ ଜାଣିଲି। ମୋର କୌଣସି ଗିଫ୍ଟ ଦରକାର ନାହିଁ, ମୋତେ କେବଳ ମୋର 125,000, 1.25 thousand lakh ମାନେ ମୋତେ ଦେଇଦିଅ। ମୋର ନଦେଲେ ମୋ ପଇସା, ମୋର ବହୁତ ଛୋଟ ଏମାଉଣ୍ଟ, ଆପଣଙ୍କ ପାଇଁ ଛୋଟ ଏମାଉଣ୍ଟ ହେବା, ମୋ ପାଇଁ ହେଭି ଏମାଉଣ୍ଟ। ଆଉ ମୋତେ ପ୍ଲିଜ୍ କୌଣସି ଗିଫ୍ଟ ଦରକାର ନାହିଁ, ମୋତେ ଦରକାର ମୋ ପଇସା, ମୋତେ ଦିଅ। ଯେମିତି କହିଲି, ତାପରେ ସବୁତକ ରିଜେକ୍ଟ ପକେଇଦେଲା।
ତ ନିଶ୍ଚିତ ଭାବେ ଗୋଟେ ବଡ଼ ଫ୍ରଡ଼ର ଶିକାର ହେଇଛନ୍ତି ଆପଣ। ମ୍ୟାଡ଼ାମ୍, ସେ ଇଂଲିଶରେ ଚାଟ୍ କରୁଥିଲା ନା ହିନ୍ଦୀରେ ଆପଣଙ୍କ ସହିତ ଚାଟ୍ କରୁଥିଲା?
ଇଂଲିଶରେ ଚାଟ୍ କରୁଥିଲା। ମୋତେ ବି ବହୁତ ମାନେ ଭଲ ଇଂଲିଶ ଜଣା ନାହିଁ, ମୋତେ ବି ଇଂଲିଶ ଜଣା ନାହିଁ। ସେଠୁ ସିଏ ଏମିତି ବି କହେ ଯେ ଇଂଲିଶ ମୁଁ ମାନେ ଇଏ କରିଦେବି ଆଉ ତମେ ମୋତେ ହିନ୍ଦୀ ଶିଖେଇଦେବ, ଏମିତି ଲେଖେ। ମୁଁ ଯେତିକି ଯେହେତୁ ଗ୍ରାଜୁଏସନ୍ କରିଛି, ଏ କରିଛି, ମୁଁ ଯେତିକି ଅଳ୍ପ ଅଳ୍ପ ମାନେ ଇଂଲିଶ ଏମିତି ଲେଖିବା କଥା ସେମିତି ଲେଖି ଟିକେ ଟିକେ ଦିଏ।
ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ମୁଁ ଚାହୁଁଛି ମୋର ସେଇ ଯେଉଁ ମାନେ 1,25,000 ଟଙ୍କା ମାନେ ମୁଁ ଆଣିଲେ ମୁଁ ସୁଝିବି, କାହିଁକିନା ମୁଁ ଇଣ୍ଟରେଷ୍ଟରେ ପଇସା ଆଣିଛି, 10% ମାନେ ଇଣ୍ଟରେଷ୍ଟରେ ପଇସା ଆଣି ତାକୁ ଦେଇଛି, କାହିଁକିନା ଇମିଡ଼ିଏଟ୍ ଜିନିଷଟା କେମିତି ତା ପ୍ରେଷ୍ଟିଜଟା ହ୍ୟାମ୍ପର ନ ହେବ ବୋଲି ମୁଁ ଲେଖି। କିନ୍ତୁ ସିଏ ମୋର ସବୁତକ ଇଜ୍ଜତ ମହତ ବର୍ବାଦ କରିଦେଲା। ମୋତେ ମାନେ ମୋ ମାନେ ସେ ମୋତେ ଗୋଟେ ଏମିତି ଫ୍ରଡ଼୍ କେସ୍ରେ ପକାଇବ ବୋଲି ମୁଁ କେବେ ବି ଗୋଟେ ଫ୍ରେଣ୍ଡସିପ୍ କହିକି 16ରୁ ପାଖାପାଖି ମାସେ କଥାବାର୍ତ୍ତା ହେଲା ପରେ ସେ ମୋତେ ଏମିତି ଫ୍ରଡ଼୍ରେ ପକାଇବ ବୋଲି ମୁଁ କେବେ ବି ଜାଣିନଥିଲି।
ଦେଖନ୍ତୁ, ଏହିପରି ଠକାମିର ଶିକାର ମାନେ ଆପଣ ଡେଲି ଆପଣ ଦେଖିବାକୁ ପାଇବେ। କିନ୍ତୁ ପ୍ରଥମେ ହେଲା ଆମର ଲୋକମାନଙ୍କୁ ସଚେତନ ଏହା ଦରକାର ଯେ ଲୋଭ ଆପଣଙ୍କ ମନକୁ ଆଣନ୍ତୁନି, ଲୋଭ ଆସିଲେ ହିଁ ଆପଣ ଠକାମିରେ ପଡ଼ିବେ। ସେମାନେ ଏଇ ଟାଇପ୍ର ପ୍ରଥମେ ଦେଖନ୍ତୁ, ଆପଣ OTP ଏସବୁ ଜିନିଷ କରି ଠକୁଥିଲେ। ଏବେ କ'ଣ କରୁଛନ୍ତି? ଆମେ ଗିଫ୍ଟ ଦେବୁ, ମୁଁ ସାଙ୍ଗ ହେଲି, ଆପଣଙ୍କୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି। ଯେକୌଣସି ଲୋକ ହେଲେ ଭାବିବ ମୋତେ ଇଏ ଗିଫ୍ଟ କାହିଁ ଦେବ? ପ୍ରଥମେ ମନା କଲେ, ନାଇଁ ମୁଁ ତ ମୋ ଇଚ୍ଛାରେ ଦେଉଛି, ତ ଆପଣ କ'ଣ ଅସୁବିଧା? ସେ ଲୋକ ରାଜି ହେଉଛି। ରାଜି ହେଲା ପରେ ତାଙ୍କର ଜାଣି ଜାଣି ଗୋଟେ ଆମେ କଷ୍ଟମ୍ ଅଫିସର କହିକି ସେମାନେ ଫୋନ୍ କରୁଛନ୍ତି, ଆପଣଙ୍କର ଜିନିଷ ଆସିଛି ଆଉ ଆପଣ ଏଇ ଏତିକି ପଇସା ଦେଇଦିଅନ୍ତୁ, ମିଳିଯିବ। ଲୋକ ଭାବୁଛନ୍ତି କ'ଣ, ଯଦି ଲକ୍ଷେ 2 ଲକ୍ଷ ଟଙ୍କା ଜିନିଷ ହେଉଛି, ଯଦି ମୁଁ 10 15ଟା ଦେଇଦେଉଛି ତାହେଲେ ମୋ ପାଇଁ ବି କିଛି ଲସ୍ ନାହିଁ। ଲୋକ ସେଇ ଟାଇପ୍ର ମେଣ୍ଟାଲି ଭାବୁଛନ୍ତି। କିନ୍ତୁ ପ୍ରଥମେ ଭାବିବା ଦରକାର ଯେ ଇଏ ମୋତେ କାହିଁକି ଦେବ, କ'ଣ ପାଇଁ ଦେବ, ଆଉ କାରଣ କ'ଣ? ସମସ୍ତ ମଣିଷର ଗୋଟେ ସ୍ୱାର୍ଥ ଥାଏ, ସେ କାହିଁକି ଏଇ ଅଫର୍ଟା ଦେଉଛି। ସେଥିପାଇଁ ମିଡ଼ିଆ ଯେତିକି ଲୋକ ଆଜିକାଲି ମାନେ ନ୍ୟୁଜ୍ ନ ଦେଖୁଛନ୍ତି, ସେତିକି ସେମାନେ ରିଲ୍ ଏଇସବୁ ଅଲଗା ଜିନିଷ ମୋବାଇଲ ଦେଖୁଛନ୍ତି। ଯଦି ଏଇ ଜିନିଷ ଯଦି ମିଡ଼ିଆ ମାନେ କୌଣସି ନ୍ୟୁଜ୍ ଆସୁଛି, କ'ଣ ଆସୁଛି, ଆୱାରନେସ୍ କ'ଣ ଆସୁଛି, ସେଇ ଜିନିଷ ଯଦି ଦେଖିବେ, ହୁଏତ ଲୋକଙ୍କ ମନର ସଚେତନତା ଆହୁରି ବଢ଼ିଯିବ, ଲୋକ ଏଇ ଠକାମିରେ ଆଉ ଶିକାର ହେଇପାରିବନି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଗୋଟେ ସାଙ୍ଗ ବନ୍ଧୁତାର ସମ୍ପର୍କ ନେଇ ବନ୍ଧୁତାର ଗୋଟେ ବିଷ ପୁରା ବିଷମୟ କରିଦେଲା କହିପାରିବା। କାରଣ ବନ୍ଧୁତା ହେବା ପାଇଁ ହାତ ବଢ଼ାଇଥିଲା, ପରବର୍ତ୍ତୀ ସମୟରେ ସେ ବନ୍ଧୁତାର ଫାଇଦା ଉଠେଇ ଲୁଟି ନେଲା 1,25,000 ଟଙ୍କା। କେଉଁଠି ନା କେଉଁଠି ସାଇବର ଲୁଟେରାମାନେ ନିଜ ଜାଲ ବିଛେଇବା ଏବେ ଯାଏଁ କମ୍ କରିନାହାନ୍ତି, ଏବେ ଯାଏଁ ଜାଲ ବିଛାଉଛନ୍ତି। ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ, ସାଇବର ଫ୍ରଡ଼ଙ୍କ ଠାରୁ ଦୂରେଇ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।